ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ଆସୁଛି ଫନିକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଯେଉଁଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି ବର୍ତ୍ତମାନ ସାମୁଦ୍ରିକ ଝଡ଼ ଫନି ଏବଂ ଯାହା ସଦ୍ୟ ରିପୋର୍ଟ ଆସି ପହଞ୍ଚୁଛି କି ପୁରୀଠାରୁ 450 କିଲୋମିଟର ଦୂରରେ ବର୍ତ୍ତମାନ ଅବସ୍ଥିତ ରହିଛି ଫନି ଏବଂ ପାଖାପାଖି ପୁରୀ ଜିଲ୍ଲା ନିକଟ ବାଲୁଖଣ୍ଡରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ସୂଚନା ରହିଛି ଏବଂ ଅପରାହ୍ନ ଆସନ୍ତାକାଲି ଅପରାହ୍ନରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ପାଖାପାଖି 5:30 ସମୟ ରହିଛି। ପାଣିପାଗ ବିଭାଗ ପକ୍ଷରୁ ଯାହା ରିପୋର୍ଟ ଜାରି କରାଯାଇଛି, ଆସନ୍ତାକାଲି ଅପରାହ୍ନ 5:30ରେ, ସନ୍ଧ୍ୟା 5:30ରେ ଏହା ଲ୍ୟାଣ୍ଡଫଲ୍ କରିବ ପୁରୀ ବାଲୁଖଣ୍ଡ ନିକଟରେ। ସେଥିପାଇଁ କି ବର୍ତ୍ତମାନ ଠାରୁ ଭୟଙ୍କର ରୂପ ଧାରଣ କରିସାରିଛି ଫନି ଏବଂ ଏହା ଓଡ଼ିଶା ମୁହାଁ ହୋଇଛି ଏବଂ ପାଖାପାଖି ଓଡ଼ିଶା ଆଡ଼କୁ ହିଁ ମାଡ଼ି ଆସୁଛି ଏବଂ ଏହାର ପ୍ରକୃତରେ କେଉଁ ଆଡ଼କୁ ଗତି କରୁଛି, ଏହାର ଗତିପଥ କେଉଁଆଡ଼େ ରହିବ କି ପରିବର୍ତ୍ତନ ହୋଇପାରେ, ଏହାର ପ୍ରକୃତ ଅପଡେଟ୍ କ'ଣ ରହିବ, ଆମେ ଆପଣଙ୍କ ପାଖରେ ଟିକନିକ ଅପଡେଟ୍ ବର୍ତ୍ତମାନ ଠାରୁ ଆମେ ଆପଣଙ୍କୁ ଦେଉଛୁ। ଏବଂ ଯେଉଁଭଳି ଭାବରେ ଭୟଙ୍କର ରୂପ ଧାରଣ କରିସାରିଛି ସାମୁଦ୍ରିକ ଝଡ଼ ଫନି ଏବଂ କୁହାଯାଉଛି ତିତଲି ଠାରୁ ଏହା ଭୟଙ୍କର ରୂପ ଧାରଣ କରିବ, କିନ୍ତୁ ଫାଇଲାଇନ ଠାରୁ ଟିକେ କମ୍ ରହିବ। କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶା ମୁହାଁ ହୋଇଛି ଏବଂ ସେଥିପାଇଁ କି ରାଜ୍ୟ ସରକାର ଗୋଟେ ପ୍ରକାର ପୁରା ସଜାଗ ରହିଛନ୍ତି। ପାଖାପାଖି 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତେବେ ଏ ବାବଦରେ ଆମେ ଅପଡେଟ୍ ଆପଣଙ୍କୁ ଦେବୁ, ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। କିନ୍ତୁ ବର୍ତ୍ତମାନ ଦେଖିବା କ'ଣ ରହିଛି ହେଡଲାଇନ୍ସ। ପୁରୀ ସମୁଦ୍ର କୂଳରୁ 450 କିଲୋମିଟର ଦୂରରେ ଫନି। ଓଡ଼ିଶା ସମେତ ଆନ୍ଧ୍ର ଏବଂ ତାମିଲନାଡୁ ଉପକୂଳରେ ହାଇ ଆଲର୍ଟ ଜାରି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ମାଡ଼ି ଆସୁଛି ବାତ୍ୟା ଫନି। ଆସନ୍ତାକାଲି ଅପରାହ୍ନରେ ପୁରୀରେ କରିପାରେ ଲ୍ୟାଣ୍ଡଫଲ୍। 17 ଜିଲ୍ଲାରେ ରେଡ୍ ଆଲର୍ଟ। ଆଜିଠୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଫନିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ମୁଖ୍ୟମନ୍ତ୍ରୀ। 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଜାରି। ଖୋଲିଲା 24 ଘଣ୍ଟିଆ ମଲ୍ଟି ଏଜେନ୍ସି କଣ୍ଟ୍ରୋଲ ରୁମ୍। ତୟାର ଅଗ୍ନିଶମ ବିଭାଗ। ସମ୍ଭାବ୍ୟ ବାତ୍ୟା ପାଇଁ ଘୁଞ୍ଚିଲା ପରୀକ୍ଷା। 81 ଟ୍ରେନ୍ ବାତିଲ। ଜିଲ୍ଲାପାଳମାନଙ୍କୁ ଇଭିଏମ୍ ସୁରକ୍ଷା ଦାୟିତ୍ୱ। ସିଇଓଙ୍କ ସୂଚନା, ଫନି ପାଇଁ ଦୁଇଟି ଜାଗାରେ ଇଭିଏମ୍ ସ୍ଥାନାନ୍ତର। ଏବଂ ଶ୍ରୀମନ୍ଦିର ନୀଳଚକ୍ରରୁ ଉଡ଼ିଗଲା ବାନା। ଫନି ପ୍ରଭାବରୁ ନୀଳଚକ୍ରରୁ ଉଡ଼ିଗଲା ବାନା। ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ।